ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅବକାରୀ ବିଭାଗର ଅଧିକାରୀ ପଦ୍ମଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଙ୍କ କର୍ମଚାରୀଙ୍କୁ ନେଇ ପଣ୍ଡୁଆ ଗ୍ରାମରେ ଚଢାଉ କରି ଋତୁ କିଷାନ ଓ ରମେଶ କିଷାନଙ୍କୁ ଗିରଫ କରି ତାଙ୍କ ପାଖରୁ 25 ଲିଟର ଦେଶୀ ମହୁଲି ମଦ ଏବଂ ମଦ ତିଆରି ଆସବାବପତ୍ର ଜବତ କରିବା ସହିତ କେନାଭେଟା ଗ୍ରାମରେ ଚଢାଉ କରି ମର୍କଣ୍ଡ ପାତ୍ର, ଶୁକ୍ର କିଷାନ, ଗିରିଧାରୀ ଓରାମ ଏବଂ ଝୁପା ଆରାମକୁ ଗିରଫ କରିବା ସହିତ ତାଙ୍କ ପାଖରୁ 45 ଲିଟର ଦେଶୀ ମହୁଲି ମଦ ଓ ମଦ ତିଆରି ଆସବାବପତ୍ର ଜବତ କରି କୋର୍ଟ ଚାଲାଣ କରାଯାଇଥିବାର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଣେଇ ଉପଖଣ୍ଡର ମୁଖ୍ୟ ଟାଉନ ରାସ୍ତା, ଅନେକ ହୋଟେଲ ଏବଂ ଗାଁ ଗଣ୍ଡାରେ ଫରେନ୍ ଲିକର ମଦ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗ ଜାଣି ମଧ୍ୟ ଚୁପ୍ ରହୁଥିବାର ଜଣାପଡୁଛି। ଯେଉଁଠି ବଡ଼ ବଡ଼ ମାଛ ଗଳି ଯାଉଛନ୍ତି, ସେଠାରେ ଛୋଟ ଛୋଟ ମାଛ ଧରି ଅବକାରୀ ବିଭାଗ ବାହା ବାହା ନେଉଥିବାର ପରିଲକ୍ଷିତ ହେଉଛି। ଏହାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।